ଆଜି ଗୋଟେ ପ୍ରେମିକାର ମନ ଭାଙ୍ଗି ଯାଇଛି, ଆଉ ତା ମନ ଭାଙ୍ଗିଯିବା ପରେ ତା ହୃଦୟ କହୁଛି, ଦେଲୁ ଯେଉଁ ଉପହାର ଭୁଲି ପାରିବିନି, ସାତ ଜନ୍ମ ଯାଏ ଆଉ ପ୍ରେମ କରିବିନି। ହଁ ଦର୍ଶକ ବନ୍ଧୁ, ଏ ପ୍ରେମିକା ଜଣକ କହିବା କଥା, 10 ଦିନ ମୋ ସହ ସେ ଶୋଇଛି, ଶାରୀରିକ ସମ୍ପର୍କ ରଖିଛି, ଆଉ ଏବେ ବାହା ହେବା ପାଇଁ ମନା କରୁଛି। ମୁଁ ଯିବି କୁଆଡ଼େ? ମୋର ଭବିଷ୍ୟତ କ'ଣ? ଆଉ ଏବେ ତା ପରିବାର କହୁଛି, ମୁଁ ଅନ୍ୟ ଜାତିର, ତା ଦେଇ ପିଣ୍ଡିରେ କେମିତି ପାଣି ଦେବି? ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗରେ। ପ୍ରେମିକ ସମ୍ପଦକୁ ଭରସା କରି ପ୍ରେମିକା ଘର ଛାଡ଼ି 9 ତାରିଖରେ କୁଆଡ଼େ ପଳାଇଗଲେ। ଆଉ ଏବେ ଯୁବତୀଙ୍କ କହିବା କଥା, ପ୍ରେମିକ ସମ୍ପଦ ତାଙ୍କୁ ଆନ୍ଧ୍ରପ୍ରଦେଶ ନେଇ ଯାଇଥିଲେ, ସେଠି 10 ଦିନ ରଖିଥିଲେ ଆଉ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। ଆଉ ମନ ଭରିଗଲା ପରେ ଯୁବତୀକୁ ଗାଁକୁ ନେଇ ଆସିଥିଲେ।
ଭଲ ପାଇକି ଆମେ ଭଲ ପାଇକି ଆମେ ଦୁଇ ଜଣ ପଳେଇଥିଲୁ, ଭଲ ପାଇକି ପଳେଇଥିଲୁ 8 ତାରିଖ ଦିନ। ତାପରେ ସେ ମୋତେ କହିଥିଲେ ଯେ ଆମେ ବାହା ଯାଇକି ବାହା ହେଇଯିବା। ତାପରେ 10 ଦିନ ଆମେ ଦୁଇ ଜଣ ଏକାଠି ରହିଥିଲୁ। ଆନ୍ଧ୍ରପ୍ରଦେଶର କେଉଁ ଜାଗା ମୁଁ ମୋତେ ଠିକ୍ସେ କହିନଥିଲେ।
ଯୁବତୀ ଜଣକ ବାହା ହେବାକୁ କହିବାରୁ ତାଙ୍କୁ ମାନସିକ ସହ ଶାରୀରିକ ନିର୍ଯାତନା ଦିଆଯାଇଥିଲା। ଖାଲି ପ୍ରେମିକ ନୁହେଁ, ଏମିତିକି ପ୍ରେମିକର ମା ବି ଯୁବତୀଙ୍କୁ ମାଡ଼ ମାରିବା ସହ ଜାତିପ୍ରଥା କଥା ଉଠାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏମିତିକି ତୁ ଅନ୍ୟ ଜାତିର ଝିଅ, ମୋ ଦେଇ ପିଣ୍ଡିରେ ତୁ ପାଣି ଦେଇପାରିବୁ ନାହିଁ, ଏମିତି କିଛି କଥା କହି ପ୍ରେମିକାକୁ ମାରଧର ବି କରିଥିଲେ। ଆଉ ଏହାପରେ କୌଣସି ଉପାୟ ନ ପାଇ ରାତି ଅଧରେ ଘରୁ ଖସି ଆସିଥିଲା ପ୍ରେମିକା ଜଣକ, ଆଉ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ଆଉ ତାଙ୍କର ଗୋଟିଏ ଦାବି, ସେ ମୋତେ ବାହା ହେଉ। ଏନେଇ କ'ଣ କହୁଛନ୍ତି ପ୍ରେମିକାଙ୍କ ମା, ଆସନ୍ତୁ ଶୁଣିନେବା।
ପୁଅ, ମୋ ଝିଅ ଗୋଟେ ପୁଅକୁ ଭଲ ପାଉଥିଲା, ସମ୍ପଦ ମହାନ୍ତି ବୋଲି, ପ୍ରଶାନ୍ତ ମହାନ୍ତିଙ୍କ ପୁଅ। କିନ୍ତୁ ତାକୁ କେତେ ପ୍ରଶାନ୍ତ ମହାନ୍ତିଙ୍କ ପୁଅ, ସେ ତାଙ୍କୁ ଭଲ ପାଇକି ନେଇ ପଳାଇଥିଲା ବାହାରକୁ, ମାନେ ବାହାର ପ୍ରତିଶ୍ରୁତି ଦେଇକି। କିନ୍ତୁ ଆମେ ଝିଅକୁ ଖୋଜିକି ପାଇଲୁନି କି ପ୍ରମୁଖ ପାଇଲୁନି। ଏବେ ମୁଁ ଝିଅକୁ ଥାନାରେ ଦେଖୁଛି, କିନ୍ତୁ ମୋ ଝିଅକୁ ଶାରୀରିକ ସମ୍ପର୍କ ରଖିଥିବ ନିଶ୍ଚିନ୍ତ, କିନ୍ତୁ ମୋ ଝିଅକୁ ନ୍ୟାୟ ମିଳୁ, ମୋ ଝିଅକୁ ସେ ବାହା ହଉ।
ହଁ ଦର୍ଶକ ବନ୍ଧୁ, ଗୋଟିଏ କି ଦୁଇଟି ଏଭଳି ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ତେବେ କାହିଁକି ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି? କାହିଁକି ଏଭଳି ଭରସା ଭଙ୍ଗା ପ୍ରେମିକଙ୍କ ଉପରେ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ତେବେ ଦେଖିବାକୁ ବାକି ରହିଲା, ପ୍ରେମିକ ସମ୍ପଦଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ପୁରୀ ଅସ୍ତରଙ୍ଗରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।